ଚାଲିଲି କଙ୍କଡ଼ା ଆଗ ଭାଙ୍ଗିକି ଦୁଇ ଚାରିଟା କଙ୍କଡ଼ା ଆଗ ପୋଡ଼ିକି ଖାଇବି। ତ ବାଢ଼ିଦେଲି, ବାପା ତ ଖାଇଲେଣି, ବୋଉଙ୍କ ପାଇଁ ଟିକେ ଦେଇଦେଲି। ଧନ ନା ଉଖୁଡ଼ା?
Love you.
Love you too. ବେଲି ହଉଛ କି? ଉଠା, ଚେହେରା ଦେଖା। କାଲିଠୁ ଆସିଲାଣି, ମୁହଁ ଫୁହଁ ଦେଖଉନା। ଦେଖିଆ କି ଡ୍ୟାନ୍ସ। ହୁଁ, ଚାଲ ମା, କ'ଣ କହିବ? କାଲିଠୁ ଆସିଲାଣି। ଅଛି, ଚୁନା ମାଛ ଅଛି, ଆଜି ମଟନ୍ ଆଣିଥିଲ ଅଛି, ଆଉ
ମଟନ ତ ଯାହା ପଇସା ତାକୁ।
ହଁ, ଆଉ ଇଏ ଯେଉଁ କଙ୍କଡ଼ା ଆଣିଥିଲ, ଚାଲ ଭାଙ୍ଗିବ, ଚାଲ ଚାଲ ଉଠ। ତ ସାହୁ ବାବୁ ଆସିଲେଣି କାଲିଠୁ, କିନ୍ତୁ ଏତେ ବ୍ୟସ୍ତ ମୋତେ କରେଇ ଦେଇଛନ୍ତି ଆସିଲା ବେଳୁ ଯେ ମୁଁ ଭିଡ଼ିଓ କରିବାକୁ ବି ଭୁଲିଗଲି। କାଲି ରାତିରେ ମାଛ ହେରିକା ହେଇଥିଲା, ଭିଡ଼ିଓ କରିଲିନି। କାଲି ରାତିରେ ସେ ଆସିକି ପହଞ୍ଚିଲେ। ଆଜି ସକାଳୁ ପୁଣି ମଟନ୍, ପୁଣି ତା ଉପରେ କଙ୍କଡ଼ା, ଏମିତି ସବୁ ଆସିଛି। ମଟନ୍ ରନ୍ଧା ହେଇଛି, କଙ୍କଡ଼ା ଥୁଆ ହେଇଛି। ଆଜି କଙ୍କଡ଼ା ଝୋଳ କରିବେ। ଆଉ ସାହୁ ବାବୁଙ୍କ ହାତ ରନ୍ଧା ତମେ କରିବ?
କଣ ଉଠାବେ?
କହୁଣି ଉଠାବେ। ଏଇଠି ଥୋଇଲି, ଏଇଠି ଥୋଇଲି। କୁହ ଆଉ ନା, କଙ୍କଡ଼ା ଝୋଳ ତମେ କରିବ ନା? ଏମିତି ବାଡ଼େଇବ ତମେ, ମୁଁ କାନ ମୋଡ଼ିକି ଛିଡ଼େଇ ଦେବି। ତମେ କରିବ ନା ମୁଁ କଙ୍କଡ଼ା ଝୋଳ? ମୁଁ କରିବି?
ଯିଏ କରି ଖାଇବା କଥା ଖା, ମତେ
ଓକେ, ମୁଁ ଯାଉଛି କଙ୍କଡ଼ା ଚଟଣି ଟିକେ କରିବି, ଭାତ ଯୋଡ଼ି କରିବି, ଖାଇବି। ଚାଲନ୍ତୁ ଦେଖିବା କେମିତିକା କ'ଣ କଙ୍କଡ଼ା ଆଣିଛନ୍ତି। ମୁଁ ତାକୁ ଫ୍ରିଜରେ ସେମିତି ଥୋଇ ଦେଇଛି, କାଢ଼ିବା, ଧୋଇବା, ରାନ୍ଧିବା। ଆଉ ଚାଲନ୍ତୁ।
ମାମା, କ'ଣ ଚାଲିଛି?
ଦେଖିଆ ଦେଖିଆ, ଦେଖ କ'ଣ ଆସିଛି ଆମର।
ତତଡ଼ା।
ଦେଖ କ'ଣ ଆସିଛି।
ତତୁଡ଼ା।
ହୁଁ, କିଏ ଖାଇବ? ଖାଇବୁନି ତ? ସେ କଙ୍କଡ଼ା ଭକ୍ତ ନୁହଁ। ଦେଖନ୍ତୁ କେତେ ସାରା କଙ୍କଡ଼ା। ଏରା ପଥର କଟା କଙ୍କଡ଼ା, ମାଣ୍ଡିଆ କଙ୍କଡ଼ା, ସବୁ ଏମିତି ଭର୍ତ୍ତି। ବହୁତ ସାରା କଙ୍କଡ଼ା ଆଣିଛନ୍ତି। ଚାଲି ଏଥିରୁ ଯୋଡ଼େ ତିନିଟା ମୁଁ ଆଗ ପୋଡ଼ିକି ତାକୁ ଚଟଣି କରିକି ଖାଇଦିଏ, ତାପରେ ଯାଇକି ମନ ବୁଝିବ। ତ ଚାଲି କଙ୍କଡ଼ା ଆଗ ଭାଙ୍ଗିକି ଦୁଇ ଚାରିଟା କଙ୍କଡ଼ା ଆଗ ପୋଡ଼ିକି ଖାଇବି। ନ ପୋଡ଼ିଲେ ମନ ବୁଝିବନି। ଆଉ ଡର ଲାଗୁଛି କାଳେ କେଉଁଠି ବଞ୍ଚିଥିବ କେଉଁଟା। ଏଇଟା କ'ଣ ହେଇଛି, ବଞ୍ଚିଲା କଙ୍କଡ଼ା ସେ ଆଣିଥିଲେ, ତାକୁ ଫ୍ରିଜରେ ଯେଉଁ ଥଣ୍ଡାରେ ରଖିଲି, ସବୁ ମରିକି ସେ ଶୁଖୁଆ ହେଇଯାଇଛନ୍ତି। ଛୋଟ ଛୋଟ କଙ୍କଡ଼ା କାଢ଼ିଦେବା। ଆଉ ଏଇଟା ଏମିତି ଗୋଟା ଯଦି ଭାଜିବେ ବି ଆଉ ତାପରେ ଝୋଳ କରିବେ, ବଢ଼ିଆ ଲାଗିବ। ମୁଁ ଆଗ ତାକୁ ପୋଡ଼ିକି ଯୋଡ଼ି ଖାଇବି। ଏଇଟା ପୋଡ଼ିଗଲେ ପୋଡ଼ି ହେଇଯିବ। ଆଉ ସବୁଠୁ ବଡ଼ କଙ୍କଡ଼ା ହେଉଛି ଏଇଟା, ଦେଖନ୍ତୁ।
ମାଣ୍ଡିଆ।
ତା ଗୋଡ଼ କେତେ ବଡ଼। ଏଇଟା ଝୋଳ କରିବି।
ଏ ବଞ୍ଚିଛି?
ନାଇଁ, ବଞ୍ଚିନି, ଏଇଟା ହଲ ହଲ ହେଉଛି। କେତେ ବଡ଼ ଟେଲ ବୋପା ମା! ଚାଲି ସବୁ ତକ ଆଗ ସଫା କରିଦିଏ। ତ କଙ୍କଡ଼ାକୁ ଧୁଆ ଧୁଇ କରିକି ତାକୁ ଭାଙ୍ଗିକି ଅବିକା ଭାଜୁଛି। ଆଉ କଙ୍କଡ଼ାର ଯେଉଁ ବାସ୍ନା ତ ଆପଣ ଜାଣିପାରୁଥିବେ। ତାପରେ ଗୋଟେ ମସ୍ତ ଗୋଟେ କଷାଟେ କରିବା ଆଉ ଆଳୁଟେ ପକାଇ ଦେଇକି ଝୋଳଟେ କରିବା। ଆଉ ଏପଟେ ଦେଖନ୍ତୁ କଙ୍କଡ଼ା ପୋଡ଼ୁଛି। ଆଜି ମୁଁ କଙ୍କଡ଼ା ଚଟଣି କରିବି। ବହୁତ ଦିନ ହେଲା ଇଚ୍ଛା ଥିଲା, ତ ଚୁଲି ନାହିଁ, ସେଇଥିପାଇଁ ସରି ଏଇଥିରେ ପୋଡ଼ି ଦେଉଛି। ଆଉ କ'ଣ କରିବି? ସେ ଛୋଟ କଙ୍କଡ଼ା ନା, ଗଳି ଯାଉଛି। ଧୀରେ ଧୀରେ ତାକୁ ପୋଡ଼ିବାକୁ ପଡ଼ିବ। ଆଉ ଲାଷ୍ଟକୁ ଦେଖେଇବି କେମିତି ଚଟଣି କଲି, ଖାଇଲା ବେଳକୁ ନିହାତି ଦେଖେଇବି। ସେଠି କଙ୍କଡ଼ା ପୋଡ଼ିକି ରଖିଛି, ତା ସହିତ ରସୁଣ, ଅଦା ଆଉ ଟିକେ କଞ୍ଚା ଲଙ୍କା ପଡ଼ିବ। ଆଉ ଚକଟିଲା ବେଳେ ଦେଖେଇବି, ଏବେ ନୁହଁ, ଆଉ ଚକଟିଲା ବେଳେ ଦେଖେଇବି। ଆଉ କଙ୍କଡ଼ା ଭଜା ତ ହେଇଗଲାଣି। ତା ସହିତ ଏପଟେ ଆମର ତେଲ କଡ଼େଇ ବି ଗରମ ହେଲାଣି। କଙ୍କଡ଼ା ଝୋଳ କରିବା। ପିଆଜ, ଅଦା, ରସୁଣ ସବୁ ପେଷ୍ଟ କରିଦେଇଛି। ସବୁ କାଟିକି ଦେଇଥିଲେ ନା ଆହୁରି ବଢ଼ିଆ ଲାଗିଥାନ୍ତା, କିନ୍ତୁ ଟିକେ ବ୍ୟସ୍ତ ଅଛି ଆଉ ସେଥିପାଇଁ କାଟିକି ଦେଇପାରିଲିନି। ପୁଣି ଭାତ ରନ୍ଧା ହେବ, ରୁଟି ହେବ, ପିଲାମାନଙ୍କୁ ପାଠ ପଢ଼େଇବି, ସବୁ ଜଞ୍ଜାଳ ରହୁଛି। ତାପରେ ମସଲା ଦେଇଦେବି, ସବୁ ପାଉଡ଼ର ମସଲା ଦେଇକି ତାକୁ କଷିବି ଆଗ। ଆଉ କଙ୍କଡ଼ା ଝୋଳରେ ଆଳୁ ଟିକେ ପକେଇବି ବୋଲି କାଟିକି ରଖିଛି କି ନା, ଆଳୁ ପକେଇଲେ ତା ଟେଷ୍ଟଟା ଟିକେ ଅଲଗା ଆସିବ। ବେଶୀ କଙ୍କଡ଼ା ନୁହଁ ନା, ସେଥିପାଇଁ ଗୋଟିଏ ଆଳୁ ପକେଇଛି। ଏଇତକ କଙ୍କଡ଼ା, ମାନେ କଙ୍କଡ଼ା ବହୁତ, କିନ୍ତୁ ଛୋଟ ଛୋଟ କଙ୍କଡ଼ା। ତା ଭିତରେ ମସଲା ବି ମୋର ରେଡ଼ି ହେଇଗଲାଣି ପୁରା, ମାନେ କଷିକି ପୁରା ରେଡ଼ି। ବାସ୍ନା ତ ବହୁତ ବଢ଼ିଆ ଆସୁଛି।
ଆଉ କଙ୍କଡ଼ା ପକେଇଦେଲେ ଯାହା ହବ ଆଉ ଆପଣ ବୁଝିପାରୁଥିବେ। ଆଉ ବଡ଼ ବଡ଼ କଙ୍କଡ଼ା ହେଇଥିଲେ ଟିକେ ଭଲ ଲାଗିଥାନ୍ତା, ଛୋଟ କଙ୍କଡ଼ାକୁ ଚଳିବ। ତା ଝୋଳରେ ଆଉ ତା ବାସ୍ନାରେ ଖାଲି ଖାଇବା କଥା। ଆଉ ସେପଟେ ପିଲାମାନେ ବାହାରିକି ଗଲେଣି। ୟେସ୍, ସାହୁ ବାବୁ ଆସିଗଲେ। ହଉ, ଇଆଡ଼େ ଆସ, କ'ଣ କହୁଛ? ଇଣ୍ଡକ୍ସନଟା କ'ଣ ହେଇଛି? ଇଣ୍ଡକ୍ସନଟା ଖୋଲିକି ତାଙ୍କୁ ଦେଲିଣି। ହଁ, ଆଉ ତା ସହିତ ଏପଟେ ରୁଟି ବି ବସିଛି, ମାନେ ରୁଟି ସେକିବି। ତ ଏମିତି ଚାଲିଛି। ଆଉ କ'ଣ, ଭାତ ପୁଣି ବସେଇବି, ମାନେ ଇଣ୍ଡକ୍ସନଟା ଖୋଲିକି ନେଇଗଲେ ଭାତ ପୁଣି କଙ୍କଡ଼ାଟା ହେଲା ପରେ ଏଇଥିରେ ବସେଇବି। ତ ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି କଙ୍କଡ଼ା ଝୋଳ ପୁରା ରେଡ଼ି। ଏମିତି ଆଁ କରିକି ଅନେଇକି ଅଛି। ତ ଏଇଟା ରେଡ଼ି। ଆଉ କ'ଣ କ'ଣ ଅଛି ଚାଲନ୍ତୁ ଦେଖେଇଦେବି। ଏଇଟା ତ ଚଟଣି କରିବି ବୋଲି ରଖିଛି, ହାତରେ କେବଳ ଚକଟି ଦେବି। ଆଉ ଟିକେ ମିସ୍ ରହିଲା ଆମର ସୋରିଷ ତେଲ ଆଉ ଲୁଣ ହାଲକା ଟିକେ ଏଥିରେ ପଡ଼ିବ। ଲୁଣ ଦେଇନି, ମନେ ନାହିଁ। ଲୁଣ ଖାଇଲା ବେଳକୁ ଦେବି, ଏବେ ଛାଡ଼ି ଦିଅନ୍ତୁ। ଆମ୍ବୁଲ କେମିତି ହେଇଛି, ଆମ୍ବୁଲ ଟେଷ୍ଟ ଆସିବ। ଆଉ ତା ସହିତ ଦେଖନ୍ତୁ, ହରଡ଼ ଡାଲି କରିଥିଲି ସକାଳର ଅଛି, କୋବି ଛିଞ୍ଚଡ଼ା ଟିକେ ଅଛି, ସନ୍ତୁଳା ଟିକେ ଅଛି, ଆଉ ତା ସହିତ ଆମର ସ୍ପେଶିଆଲ ମଟନ୍। ତ ଆଜି କଙ୍କଡ଼ା ଆଉ ମଟନ୍ କରିଥିଲି, ସମସ୍ତେ ଖାଇଛନ୍ତି। ଆଉ ଏଇଟିକି ଏମିତି ଅଛି, ଆଉ ତାକୁ ଗରମ କରିକି ଖାଇବୁ। ଆଉ ଫ୍ରିଜରେ ଥିଲା ତ ବସିଯାଇଛି, ଆଉ ଗରମ କଲେ ଖାଇବୁ। ଆଉ ଭାତ ବି ଏଥିରେ ବସିଗଲାଣି, ଇଣ୍ଡକ୍ସନଟା ତ ନେଇକି ଗଲେ, ଭାତ ବସିଗଲାଣି। ଆଉ କଙ୍କଡ଼ା ଝୋଳ କେମିତି ହେଇଛି ନିହାତି କମେଣ୍ଟ କରି କହିବେ। କ୍ୟାମେରାରେ ଟିକେ ଅଲଗା ଆସୁଛି, କିନ୍ତୁ ନହେଲେ ମସ୍ତ ଦିଶୁଛି, ପୁରା ମସ୍ତ। ଇସ୍, କ'ଣ ଆଣିଛୁ? କି ଖୁସି ଦେଖିଆ। ବାପରେ!
ଚପଲ ଆଣିଛି, ଏଟା କୋଉଠି ରହିବ?
ସେ ତ ଦେଖି ନାଇଁ, ପିନ୍ଧୁଛି ପିନ୍ଧୁଛି, ତା ଏଇ ଜୋତା ଚପଲର ପିନ୍ଧୁଛି। ଆଣୁନୁ ଇଆଡ଼େ ଆଣି ମୋ ହାତକୁ ଦେ। ସେ ତ ତା ପଛେ ପଛେ ବୁଲୁଛି, ଆଉ ସିଏ ଯାହା କରୁଛି ସେ ସେଇଆ କରିବ।
ଯାହା କରିବ ସେ
ଚାଲ, ଆଉ କ'ଣ?
ନିଅରା ସବୁ ଆଣିଛନ୍ତି ଖାଇବାକୁ। ଏଟା ବୋଉଙ୍କ ମାଛ ଟିକେ ଦେଇଛନ୍ତି, ଚିକେନ ହେଲା ଏଇଟା ତାକୁ
ଓକେ, ହଉ ଚାଲ ଚାଲ, ଖାଇବା ଚାଲ।
ମୁଁ ଚାଟା କୋଉଠି ଆଣିବି?
ଖାଉ ଖାଉ। ପୁଣି ଘରେ ମଟନ, କଙ୍କଡ଼ା ସବୁ ପୁଣି ଆହୁରି ଆସିଛି।
ରସୁଣ।
ଏଇଟା ବୋଉ ଦେଇଛି, ଏଇଟା ମୋ ବୋଉ କ'ଣ ଦେଇଛି? ଇସ୍, ମୋ ମମି କ'ଣ ଦେଇଛି ଦେଖିଆ, ଖୋଲିବା ଖୋଲିବା। ମୋ ବୋଉ ଦେଇଛି ମାଛ ବେସର ଲୋ, କେତେ ଆଜି ହେଇଛି?
କାଲି 14।
ହଁ, କାଲି 14। ଏଇଟା ପୁଣି ଏଇଟା କ'ଣ? ଏଇଟା କ'ଣ?
ଆବେ, ପଇଟା କାଲି ଯିବ ବେ।
ବଡ଼ା ପାଓ, ବଡ଼ା ପାଓ, ଚକୋଲେଟ, ପପରମେଣ୍ଟ। ଇସ୍।
ମୋ ଚପଲ ନେଇକି ଥୋଇଦେଲି।
ଆଉ ବାଢ଼ା ବାଢ଼ି କରିବି, ଚାଲ।
ନା, ମୁଁ ଖାଇବିନି।
ଚାଲ, ଏରା ସବୁ ଖାଇଦିଅ, ଚାଲ। ତ ବାଢ଼ି ଦେଲି, ବାପା ତ ଖାଇଲେଣି, ବୋଉଙ୍କ ପାଇଁ ଟିକେ ଦେଇଦେଲି। ଖା, ଏଥିରେ ମଡ଼େ ମଡ଼େ ଖା। ଏଇଟା ଆଣିଛନ୍ତି ବଡ଼ା ପାଓ, ବଡ଼ା ପାଓ ନୁହେଁ, ପାଓ ଭାଜି ଏଇଟା, ବଡ଼ା ପାଓ ନୁହେଁ।
ପାଓ ଭାଜି ଏକା କଥା।
ପାଓ ଭାଜି। ଏଇଟା ହେଉଛି ମୋମୋ। ମୁଁ ତମ ଏଥିରୁ ଗୋଟେ ମୋମୋ ଖାଇବି।
ଏଇଟା
ଏଇଟା କ'ଣ ଟାଣୁଆ ଟାଣୁଆ ଲାଗୁଛି?
ତଳେ ପକାଇଲା ସରି।
ଖା ଖା, କାଇଁ ପାଟି କରିବନି। ମୋମୋଟା ବିଲକୁଲ ଟେଷ୍ଟ ନାହିଁ।
ନା।
ହୁଁ?
ଟେଷ୍ଟ ନାହିଁ।
ବିଲକୁଲ ବି ଟେଷ୍ଟ ନାହିଁ। ଆମେ ଆଣିଲେ କି ସେ ମଡ଼େଇ ଖାଇବା।
ସିଏ ଖାଇଯାଉଛି।
ମୁଁ ମୋର ଭାତ ଖାଇବି। ମୋ ବୋଉ ମାଛ ପଠେଇଛି, ଭାତ ଖାଇବି। କଙ୍କଡ଼ା ପୁଣି ଅଛି। ଖା, ଆମେ ବାବାଙ୍କର ମୋର ଖାଇବୁ ଆଉ ହେଲା।
ତମେ ତମର।
ଛଇ ବେଗିଆ ସମା ଖାଅ। ରାତି 11ଟା ହେଲାଣି, ଖାଇବାକୁ ତାଙ୍କୁ ଇଚ୍ଛା ହଉନି। ଧନ ନା ଉଖୁଡ଼ା?
Love you.
Love you too. ମୋ ସାନ ହସିଲାଣି। ବସ।
କହି ଆସିଲି।
ଆମର କେକଡ଼ା ଆଉ ମଟନ କ'ଣ ଖାଇବା ଖା ଆମ। ଆଉ ମୋର ଦେଖନ୍ତୁ।
ପିୟୁଷ।
କଙ୍କଡ଼ା ଦଳା ଦଳି ଦେଇଛି ତାକୁ ଭଲ।
ପୁଅ।
ଖାଲି ଟିକେ ସୋରିଷ ତେଲ କମ ହେଇଗଲା ଆଉ ନହେଲେ ବଢିଆ ଲାଗୁଛି।
ଏଠିକି ଆସ, ବସିବ ଏଠି।
ହେ, ନାହିଁ କରୁଛନ୍ତି। 11ଟା ରାତି ହେଲାଣି, ସେ ଶୁଅନ୍ତୁ ଶୁଅନ୍ତୁ।
ହଁ, 8ଟା ବେଳକୁ।
ସେ ଶୁଅନ୍ତୁ ମା। ତା ବାବାଙ୍କର ଗୋଟେ ଇଚ୍ଛା, ଆସନ୍ତୁ ଖାଆନ୍ତୁ। ସେ ତ ନାହିଁ ନାହିଁ କରୁଛନ୍ତି।
ଆସ।
ଚାଲ, ଆମେ ଖାଇବା ଚାଲ।
ଆଇଲ।
ମୁଁ ଆଗ ଟିକେ କଙ୍କଡ଼ା ଖାଇଦିଏ, କେମିତି ଲାଗୁଛି ମା। ରଙ୍ଗ ଦେଖ, ଟିକେ କଙ୍କଡ଼ା ଚାଟିଦବ ଯଦି ଖାଇବି।
ମୋଡ଼ି
ନା, ଟିକେ ଚାଟିଦବ କଙ୍କଡ଼ା।
ତୁ ଗୋଟେ ଖସ ମୋର ନେଲୋ।
ମୁଁ ଖାଇବିନି ଆଉ କିଛି।
ପୁଅ, ଖାଇବୁ? ହଉ, ଖା। ହାଏ।
ଖାଏ କଙ୍କଡ଼ା ତରକାରୀ ଭଲ ଲାଗୁନି।
ଗୋଟେ ଝିଅ ଆମର ବାଧ୍ୟରେ ଅଛି, ତାଙ୍କର କଣ କରୁଛନ୍ତି? ଭଲ ଦେହ।